ଆସନ୍ତା ଶୀତକାଳୀନ ବିଧାନସଭା ଅଧିବେଶନ ଆରମ୍ଭ ହେଉଛି ନଭେମ୍ବର 24 ତାରିଖରୁ, ଏହା ଚାଲିବ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ। ମୋଟ କାର୍ଯ୍ୟକାଳ ଯଦି କଥା ଆମେ ଆଲୋଚନା କରିବା, ଏହା ରହିବ 33 ଦିନର କାର୍ଯ୍ୟ ଦିବସ ରହିବ। ଏହା ଭିତରେ ଯେଉଁ ବ୍ୟୟ ମଞ୍ଜୁରୀ ବିଲ୍ ରହିଛି ତାକୁ ମଧ୍ୟ ଆଗତ କରାଯିବ, ଯେଉଁଟାକି କୁହାଯାଉଛି ଯେ 22-23 ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟ୍ ମଧ୍ୟ ଆଗତ କରାଯିବ, ଯେଉଁଟା ଡିସେମ୍ବର 2 ତାରିଖରେ ପାରିତ ହେବ ବ୍ୟୟ ମଞ୍ଜୁରୀ ବିଲ୍। ତେବେ ଯାହା କୁହାଯାଉଛି ଯେ ଆସନ୍ତା 24 ତାରିଖ ଠାରୁ ଏ କାର୍ଯ୍ୟକାଳ ଆରମ୍ଭ ହେବ, ବିଧାନସଭାର ଯେଉଁ ଅଧିବେଶନ ରହିଛି ଶୀତକାଳୀନ ଅଧିବେଶନ ଆରମ୍ଭ କରାଯିବ। ତେବେ ଏଥିପାଇଁ ସମସ୍ତେ ପ୍ରସ୍ତୁତି ମଧ୍ୟ ୟା ଭିତରେ ଆରମ୍ଭ କରିଦେବେ, କାରଣ ଅନେକ ମୁଦ୍ଦା ରହିଛି ବିରୋଧୀଙ୍କ ପାଖରେ ଶାସକ ଦଳକୁ ଘେରିବା ପାଇଁ। ସେ ଆପଣ ଦେଖନ୍ତୁ, ସେ ଯେଉଁ ଗୋପ ଯିଏ ରହିଛନ୍ତି ଜିଲ୍ଲା ପରିଷଦ ସେ ପ୍ରସଙ୍ଗ ହେଉ କିମ୍ବା ଅର୍ଚ୍ଚନା ନାଗ ପ୍ରସଙ୍ଗ ହେଉ, ଏମିତି ଅନେକ ପ୍ରସଙ୍ଗ ରହିଛି ବିରୋଧୀଙ୍କ ହାତରେ, ଯେହେତୁ ଶାସକ ଦଳକୁ ସେମାନେ ଚକମା ଦେବା ପାଇଁ। ସେପଟେ ଶାସକ ଦଳ ମଧ୍ୟ ପ୍ରସ୍ତୁତି ନିହାତି ଭାବରେ କରୁଥିବେ, କାରଣ ତାଙ୍କ ପାଖରେ ଏ ପ୍ରସଙ୍ଗ ଆଗରୁ ସେମାନେ ଜାଣିଛନ୍ତି କେଉଁଭଳି ଭାବରେ ହ୍ୟାଣ୍ଡେଲ କରାଯିବ ଏ ପ୍ରସଙ୍ଗକୁ, ସେମାନେ ସିଦ୍ଧହସ୍ତ ଏହାକୁ ନେଇକି। ତେବେ ଯଦି ଦେଖିବା, ଆସନ୍ତା 24ରୁ ବିଧାନସଭା ଶୀତ ଅଧିବେଶନ, 33ଟି କାର୍ଯ୍ୟ ଦିବସ ରହିବ। ନଭେମ୍ବର 30 ତାରିଖରେ ଅର୍ଥମନ୍ତ୍ରୀ ଆଗତ କରିବେ 2022-23 ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟ୍, ଆଉ ଡିସେମ୍ବର 2 ତାରିଖରେ ପାରିତ ହେବ ବ୍ୟୟ ମଞ୍ଜୁରୀ ବିଲ୍। ଏ ସମସ୍ତ ରହିଛି କାର୍ଯ୍ୟସୂଚୀ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, ଆସନ୍ତା ନଭେମ୍ବର 24 ତାରିଖରୁ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ କରାଯିବ। ଡିସେମ୍ବର 2ରେ ଯଦି ଦେଖାଯାଉଛି ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବ। ନଭେମ୍ବର 30 ତାରିଖରେ ଅର୍ଥମନ୍ତ୍ରୀ ଆଗତ କରିବେ 2022-23ର ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟ୍। ଏହା ଭିତରେ ଆମେ କହିପାରିବା 33ଟି କାର୍ଯ୍ୟ ଦିବସ ରହୁଛି। ଏ କାର୍ଯ୍ୟ ଦିବସ ଭିତରେ କେଉଁଭଳି ଭାବରେ ବିରୋଧୀ ଘେରିବେ ଶାସକ ଦଳକୁ ତା ନେଇ ମଧ୍ୟ ପ୍ଲାନ୍ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି, କାରଣ ବର୍ତ୍ତମାନ ଯେହେତୁ ଏନେଇ ସିଡ୍ୟୁଲ୍ ରହିଛି, ଯେଉଁଟା 33ଟି କାର୍ଯ୍ୟ ଦିବସ ରହିଛି, ତାକୁ ନେଇକି 24ରୁ ଯେଉଁଟା ଆରମ୍ଭ ହେବ ବିଧାନସଭାର ଶୀତ ଅଧିବେଶନ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବିରୋଧୀମାନେ ନିହାତି ଭାବରେ ହଲ୍ଲାବୋଲ କରିବେ। ତେବେ ପୁଣି ଥରେ ସହଯୋଗୀ ମଳୟ ମୋ ସହିତ ଯୋଡ଼େଇଛନ୍ତି ଅଧିକ ସୂଚନା ଆଲୋଚନା କରିବା ପାଇଁ। ମଳୟ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି କି ନଭେମ୍ବର 24ରୁ ଶୀତକାଳୀନ ବିଧାନସଭା ଅଧିବେଶନ ଆରମ୍ଭ ହେଉଛି, କେତେ ଗରମ ରହିବ, ଉଷ୍ମତା ରହିବ ଏ ଶୀତକାଳୀନ ଅଧିବେଶନ, କାରଣ ଅନେକ ମୁଦ୍ଦା ରହିଛି ବିରୋଧୀଙ୍କ ହାତରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ବିଧାନସଭାର ଅଧିବେଶନଟା ଆରମ୍ଭ ହୁଏ, ବହୁତ କଥାକୁ ଅପେକ୍ଷା ରଖେ ଓଡ଼ିଶା। ବହୁତ କଥା ଅପେକ୍ଷା ଏଇଥିପାଇଁ ମୁଁ କହୁଛି, ଆପଣଙ୍କର ବହୁତ ଲୋକ ଥାନ୍ତି ଯେ ଆମର ସମସ୍ୟା ସମ୍ପର୍କିତ ଯେଉଁ ସମସ୍ୟା ଗୁଡ଼ାକ ଅଛି, ସ୍ୱାର୍ଥ ସମ୍ବଳିତ ଇସ୍ୟୁ ଗୁଡ଼ା ପଡ଼ିବ, ସେଠି ଚର୍ଚ୍ଚା ହେବ, ଆମର ଲାଭ ହେବ, ସେ କଥାକୁ ନେଇ ଲୋକ ଅପେକ୍ଷା କରିଥାନ୍ତି। ସେପଟେ ବିରୋଧୀ ଅପେକ୍ଷା କରିଥାନ୍ତି ଯେ ଏଇଥର ସରକାରଙ୍କୁ ଆମେ ପାନେ ଦେବା। ତେଣୁ କୋଉଠି ନା କୋଉଠି ଏସବୁ ଜିନିଷ ଦେଖିଲେ ଏଇ ଅଧିବେଶନଟା ବହୁତ ଗୁରୁତ୍ୱପୂର୍ଣ୍ଣ ମନେ ହେଉଛି। ତା ସହିତ ଆଉ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଠି ଆପଣଙ୍କର ଯୋଉଟା ଅତିରିକ୍ତ ବଜେଟ୍ ଉପସ୍ଥାପନ ହେବ, ଏଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। କାହିଁକି ନା ଆପଣ ଦେଖନ୍ତୁ, 24 ତାରିଖରୁ ଯେଉଁ ଶୀତ ଅଧିବେଶନ ଆରମ୍ଭ ହେବ, ସେଟା 31 ତାରିଖ ପର୍ଯ୍ୟନ୍ତ ଚାଲିବ, ବା କୋଉଟା ଆପଣ ଡିସେମ୍ବର 31, ନଭେମ୍ବର 24ରୁ ଆରମ୍ଭ ହେବ, ଡିସେମ୍ବର 31ରେ ସରିବ। ତା ଭିତରେ 33ଟି କାର୍ଯ୍ୟ ଦିବସ ରହିଛି ଏବଂ ନଭେମ୍ବର 30ରେ ଅର୍ଥମନ୍ତ୍ରୀ ଅତିରିକ୍ତ ବଜେଟ୍ 22-23 ପାଇଁ ଆଗତ କରିବେ ଏବଂ ଡିସେମ୍ବର 2ରେ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବ। ତେଣୁ କୋଉଠି ନା କୋଉଠି ବ୍ୟୟ ମଞ୍ଜୁରୀ ବିଲ୍, ତେଣୁ ଏଇସବୁ ମେଜର ଜିନିଷ ହେଲା ଯେ ଆପଣଙ୍କର ଏଥର ଗୁରୁତ୍ୱପୂର୍ଣ୍ଣ ମନେ ହେଉଛି। ଇଏ ଗୋଟିଏ ପାର୍ଟ ଗଲା। ସେଥିରେ କ'ଣ ସବୁ ଅଛି ନା ଆପଣଙ୍କର ଗୋଟା ହେଲା demands and grants first supplementary ଯେଉଁ ବଜେଟ୍ର ଏକ୍ସପେଣ୍ଡିଚର 22-23 ପାଇଁ ଏସବୁ ଜିନିଷ ରହିଛି ଏବଂ ତା ଭିତରେ ରହିଛି ଆପଣ ଦେଖିବେ ବିଭିନ୍ନ ସବୁ ଆକ୍ଟିଭିଟି ରହିଛି, private members business bill resolution ଏସବୁ ରହିଛି, ସିଷ୍ଟମ ରହେ। ସେପଟରେ ଆଉ ଗୋଟେ ମେଜର କଥା ହେଲା ଯେ ବର୍ତ୍ତମାନ ରାଜ୍ୟରେ ଯେଉଁ ପ୍ରସଙ୍ଗ ଗୁଡ଼ାକ ଉଠିଛି, କ'ଣ ବିବାଦୀୟ ପ୍ରସଙ୍ଗ ନା ଅର୍ଚ୍ଚନା ନାଗଙ୍କର ପ୍ରସଙ୍ଗ ଯେଉଁଟା ସବୁଆଡ଼େ ଚର୍ଚ୍ଚା, ଏଇଟା ଗୋଟିଏ କଥା। ଧର୍ମେନ୍ଦ୍ର ସାହୁଙ୍କର ଆତ୍ମହତ୍ୟା ପ୍ରସଙ୍ଗ, ଏଇଟା ଗୋଟିଏ ଚର୍ଚ୍ଚା। ତେଣୁ କୋଉଠି ନା କୋଉଠି ଏ ସବୁ ପ୍ରସଙ୍ଗ ବିରୋଧୀ ଉଠେଇବେ ବୋଲି କହିସାରିଲେଣି, ଯୋଜନା ହେଇସାରିଲାଣି ଯେ 24 ତାରିଖଠୁ ଗୃହ କମ୍ପିବ। ଗୋଟିଏ ପଟରେ ରାଜ୍ୟର ସ୍ୱାର୍ଥ, ଲୋକଙ୍କର ସ୍ୱାର୍ଥର କଥା, ଆଉ ଗୋଟା ପଟରେ ବିବାଦର କଥା। ତେଣୁ କୋଉଠି ନା କୋଉଠି ଆମେ ଏ ଆଶଙ୍କା ମଧ୍ୟ କରାଯାଉଛି, ସମୀକ୍ଷକମାନେ କରୁଛନ୍ତି, ଆମେ କରୁଛୁ ଯେ କୋଉଠି ନା କୋଉଠି ଗୃହର କାର୍ଯ୍ୟ ଦିବସ ଗୁଡ଼ା ବେକାରରେ ନ ଯାଉ, ସବୁ ଚର୍ଚ୍ଚା ହଉ, ଯିଏ ଯେଉଁ ପ୍ରସଙ୍ଗ ଆଣିବ ସଠିକ ଫୋରମରେ ଚର୍ଚ୍ଚା ହଉ, ନହେଲେ କ'ଣ ହବ, ସମୟ ନଷ୍ଟ, ଅର୍ଥ ନଷ୍ଟ, ଲୋକଙ୍କର ଅପେକ୍ଷାର ଯେଉଁ ଅପେକ୍ଷା ଅଛି ତାକୁ ମଧ୍ୟ ଗୋଟେ ମାଡ଼ ହେଇଯିବ। କାହିଁକି ନା ଲୋକ ଅନେଇ ବସିଛନ୍ତି ଯେ ଆମ ଅଞ୍ଚଳର କଥା ଟିକେ ପଡ଼ିବ, ଆମ ଅଞ୍ଚଳର କଥା ଚର୍ଚ୍ଚା ହବ। କିଏ ସବୁ ଅନେଇ ବସିଛନ୍ତି ଯେ ଆମର ଚାକିରି ହେଉନି, ସେ କଥା ବିଧାୟକମାନେ ଉଠେଇଲେ ଆମର ରେଗୁଲାରାଇଜ୍ ହବ। ତେଣୁ ସେଇ ଜିନିଷ ଗୁଡ଼ାକ ଚର୍ଚ୍ଚା ହେଇପାରିବ ନାହିଁ ଯଦି ଗୃହ ସ୍ୱାଭାବିକ ଭାବେ ନ ଚାଲିଲା। ତେଣୁ ସମସ୍ତେ ଅନେଇ ବସିଛନ୍ତି, ଆପଣ ଯାହା ବି ଚର୍ଚ୍ଚା କରନ୍ତୁ, ଗୃହକୁ ସ୍ୱାଭାବିକ ଭାବେ ଚଲାନ୍ତୁ, ସେ ବିରୋଧୀ କଥା ଉଠାନ୍ତୁ, ସଠିକ ଢଙ୍ଗରେ କଥା ଉଠାନ୍ତୁ, ବିରୋଧୀ ଯେଉଁ କଥା କହିବେ ପ୍ରପର ଫୋରମରେ ଆଲୋଚନା ପାଇଁ ଅପେକ୍ଷା କରନ୍ତୁ, ହୋହାଲା କରିକି ଗୃହକୁ ବନ୍ଦ ନ କରନ୍ତୁ, ଅଚଳ ନ କରନ୍ତୁ, ଏ ଅପେକ୍ଷା ରହିଛି।
ମଳୟ, ଗୃହ ଆଗରୁ ମଧ୍ୟ ହୋହାଲା ହେଇଛି, ଗୃହ ବନ୍ଦ ରହିଛି।
ସେପଟେ ସରକାରୀ ଦଳ ମଧ୍ୟ ଯାହା ବିରୋଧୀଙ୍କର କଥା ଅଛି।
ଆପଣ ଦେଖିଥିବେ ଅନେକ ସମୟରେ ବିରୋଧୀ ଇସ୍ୟୁକୁ ନେଇକି ଉଠେଇଛନ୍ତି, ଗୃହ ମୁଲତବୀ ଅନେକ ଥର ରହିଛି, ଗୃହ ମାନେ କିଛି କାମରେ ମଧ୍ୟ ଗୃହ ବନ୍ଦ ହେଇଯାଇଛି, ଏମିତି ମଧ୍ୟ ନଜିର ରହିଛି ଆଗରୁ। ତେବେ ଏଥର ଯେଉଁ ପ୍ରସଙ୍ଗ ରହିଛି, ବଡ଼ ବଡ଼ ପ୍ରସଙ୍ଗ ରହିଛି, ଆଉ ଅନ୍ୟପଟେ ଆପଣ ଦେଖିବେ ବର୍ତ୍ତମାନ ଧାମନଗର ଉପନିର୍ବାଚନ ମଧ୍ୟ ରହିଛି। ଏ ଉପନିର୍ବାଚନ ପରେ ଇଏ ପୁଣି ବିଧାନସଭା ଅଧିବେଶନ, ନିହାତି ଭାବରେ ଗୋଟେ ଟକରାଟକରି ସ୍ଥିତି ମଧ୍ୟ ଦେଖିବାକୁ ପଡ଼ିବ ବିଧାନସଭାରେ।
ନିଶ୍ଚିତ ଟକରାଟକରି ସ୍ଥିତି ଦେଖିବାକୁ ମିଳିବ, କାହିଁକି ନା ଆଗକୁ ସାଧାରଣ ନିର୍ବାଚନ ଅଛି।
ନିହାତି
ଗୃହରେ ମାନେ ବିରୋଧୀ ଦଳର ଭୂମିକା କ'ଣ, ବିଜେପିର ଭୂମିକା କ'ଣ, କଂଗ୍ରେସର ଭୂମିକା କ'ଣ, ସେମାନଙ୍କ ବିଧାୟକଙ୍କର ଆକ୍ଟିଭିଟି କ'ଣ, ଏ ସବୁ ଯାକ ଲୋକ ଅନେଇ ବସିଛନ୍ତି। କାରଣ ଆପଣ ଯେତେବେଳେ କଥା ନେଇକି ଯିବେ, ସେତେବେଳେ ଲୋକ ଆପଣଙ୍କୁ ପ୍ରଶ୍ନ କରିବେ 2024 ସାଧାରଣ ନିର୍ବାଚନ ପୂର୍ବରୁ ଯେ ଆମ ପାଇଁ କ'ଣ କହିଥିଲା। ଅବଶ୍ୟ ତା ଭିତରେ ବହୁତ ଅଧିବେଶନ ଆସିବ, କିନ୍ତୁ ଏବେଠୁ ପ୍ରକ୍ରିୟା ଆରମ୍ଭ ହେଇଗଲାଣି, ଏବେଠୁ ଗୋଟେ ମାହୋଲ ତିଆରି ହେଇଗଲାଣି। ତେଣୁ କୋଉଠି ନା କୋଉଠି ବିରୋଧୀ ଚାହିଁବେ ସରକାରଙ୍କୁ ଘେରିବା ପାଇଁ ବିଭିନ୍ନ ପ୍ରସଙ୍ଗ ଉଠେଇବେ, ଲୋକଙ୍କର ସ୍ୱାର୍ଥ ସମ୍ବଳିତ ଇସ୍ୟୁଜକୁ ଉଠେଇବେ। ସେପଟେ ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି ଏସବୁ ସମ୍ମୁଖୀନ ହେବା ପାଇଁ। ଆପଣ ଯେଉଁ କଥା କହିଲେ ଯେ ଉପନିର୍ବାଚନ ରେଜଲ୍ଟ ଆସିଯିବ, ଆସିଗଲା ପରେ ସମସ୍ତଙ୍କର ସ୍ଥିତି ସ୍ପଷ୍ଟ, ମାନେ ଆପଣଙ୍କର ସ୍ଥିତି ସ୍ପଷ୍ଟ ହେଇଯିବ। ବିଜେପି ଲଢୁଛି, ବିଜେଡି ଲଢୁଛି, ବିଜେପିର ଆସନ ଥିଲା, ବିଜେଡି ପାଇଁ ସମ୍ମାନ ସ୍ୱାଭିମାନର କଥା।
ନିହାତି
କଂଗ୍ରେସ ବ୍ରଜରାଜନଗରରେ ଦ୍ୱିତୀୟ ପୋଜିସନକୁ ଯାଇଥିଲା, ତା ପାଇଁ ବି ସମ୍ମାନର କଥା। ତେଣୁ କୋଉଠି ନା କୋଉଠି ସ୍ଥିତି ସ୍ପଷ୍ଟ ହେଲା ପରେ ସମସ୍ତେ ନିଜର ଆଉ ସ୍ଥିତିଟାକୁ ଆହୁରି ସୁଦୃଢ଼ କରିବାକୁ ଚାହିଁବେ।
ମଳୟ, ବିରୋଧୀ କେମିତି ପ୍ରସ୍ତୁତ କରିବେ ନିଜକୁ?
ଯିଏ ଜିତିବ ସେ ଆହୁରି ସୁଦୃଢ଼ କରିବାକୁ ଚାହିଁବ, ଯିଏ ହାରିବ।
କାରଣ ଆପଣ ଦେଖିଥିବେ ଜୟନାରାୟଣ ମିଶ୍ର ବିରୋଧୀ ଦଳ ନେତା ହେବା ପରେ ହୁଏତ ତାଙ୍କର ପ୍ରଥମ ଅଧିବେଶନ ହୋଇପାରେ ବିରୋଧୀ ଦଳ ଯୋଉ ନେତା ହିସାବରେ, ତ କେମିତି ପ୍ରସ୍ତୁତ କରିବେ ଲାଗୁଛି ଆପଣଙ୍କୁ? ଜୟନାରାୟଣ ମିଶ୍ର ସେମିତି ଚମକ ଦେଖେଇବେ କି?
ଦେଖନ୍ତୁ, ଜୟନାରାୟଣ ବାବୁ ଜଣେ ଆକ୍ରମକ ନେତା। ଆପଣ ଦେଖିବେ ତାଙ୍କର ଆକ୍ଟିଭିଟି କୁହନ୍ତୁ, କାର୍ଯ୍ୟଶୈଳୀ କୁହନ୍ତୁ, କିମ୍ବା ସିଧା ସିଧା ମୁହଁରେ କହିବା ଲୋକ ସେ, ଏବଂ କାହା କଥା ଶୁଣିବା ଲୋକ ନୁହନ୍ତି।
ଆଜ୍ଞା,
ସିଧା କଥା ଉଠେଇବେ ମାନେ ତାକୁ ନିର୍ଣ୍ଣାୟକ ମୋଡ଼ ଦେବେ। ତେଣୁ କୋଉଠି ନା କୋଉଠି ସେ ଆଗ୍ରେସିଭ, ଯେହେତୁ ଆଗ୍ରେସିଭ ଲିଡର ଅଛନ୍ତି, ତେଣୁ ଭାରତୀୟ ଜନତା ପାର୍ଟି ବା ମୁଖ୍ୟ ବିରୋଧୀ ହିସାବରେ ବିଜେପି ବର୍ତ୍ତମାନ ଭଲ ପ୍ରଦର୍ଶନ କରିବ ବୋଲି ଆଶା କରାଯାଉଛି। ତା ସହିତ କଂଗ୍ରେସ ମଧ୍ୟ କୋଉଠି ନା କୋଉଠି, କଂଗ୍ରେସ ନରସିଂହ ବାବୁଙ୍କର କଥା କୁହନ୍ତୁ, ସୁରେଶ ରାଉତରାୟଙ୍କ କଥା କୁହନ୍ତୁ ଏବଂ ଆପଣଙ୍କର ତାରା ବାହିନୀପତିଙ୍କ କଥା କୁହନ୍ତୁ, ସେମାନେ ଷ୍ଟ୍ରଙ୍ଗଲି ଅପୋଜ କରନ୍ତି ସବୁ କଥାକୁ, ଲୋକଙ୍କର କଥାକୁ ଉଠାନ୍ତି, ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ା ଅଛି ତାକୁ ନେଇକରି, ବିବାଦୀୟ ପ୍ରସଙ୍ଗ ଗୁଡ଼ାକୁ ନେଇକରି ସରକାରଙ୍କୁ ଘେରନ୍ତି। ତେଣୁ ଏଥର ଅପେକ୍ଷା ରହିବ କାହାର ଆକ୍ଟିଭିଟି କ'ଣ ରହୁଛି, କାହିଁକିନା ସମସ୍ତେ ନିଜର ପାରଦର୍ଶିତା ଦେଖେଇବାକୁ ଚାହିଁବେ, କାହିଁକିନା ଆଗକୁ ନିର୍ବାଚନ ଅଛି।
ନିହାତି ସମସ୍ତଙ୍କର ଗୋଟେ ନଜର ରହିବ ମଳୟ, ଆମେ କହିବା, କାରଣ ଯେହେତୁ 33ଟି କାର୍ଯ୍ୟ ଦିବସ ରହିଛି, ଏଥିରେ ସମସ୍ତଙ୍କର ଗୋଟେ ନଜର ରହିବ ଯେ ଗୋଟିଏ ବି ଦିନ କେମିତି ନଷ୍ଟ ନ ହଉ, ଜନସ୍ୱାର୍ଥକୁ ଦୃଷ୍ଟି ଦିଆଯାଉ।
ଇନଷ୍ଟାଣ୍ଟଲି।
ଏଥିରେ ଆମେ ଗୋଟିଏ କଥା ହିଁ କହିପାରିବା। ବହୁତ ବହୁତ ଧନ୍ୟବାଦ ମଳୟ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।